ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ଲଜ୍ଜା। 7 ବର୍ଷର ନାବାଳିକାକୁ ଦୁଷ୍କର୍ମ। ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହିତ ପୋଲିସର ତନାଘନା, ଅଭିଯୁକ୍ତ ଗିରଫ। ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ, ସିଗାରେଟ୍ ଚେଙ୍କ ଦେଲେ, ପରିସ୍ରା ବି ପିଆଇଲେ। ପିପିଲିରେ ଦୁଇ ପିଲାଙ୍କୁ ଅକଥନୀୟ ନିର୍ଯାତନା। ଦୁଇ ଗାଁ ମଧ୍ୟରେ ବିବାଦରୁ ବଳି ପଡ଼ିଲେ ପଡ଼ୋଶୀ ଗାଁର ପିଲା। ବଳଙ୍ଗା ଥାନାରେ ଏତଲା ପରେ ପୋଲିସର ତନାଘନା। କେବେ ମିଳିବ ଆଶୀର୍ବାଦ ନିଖୋଜର 6 ଦିନ ପରେ ବି ମିଳୁନି 11 ବର୍ଷୀୟ ନାବାଳକର ପତ୍ତା। ପୁରୀ ଜିଲ୍ଲା ହାଟ ଡେଲାଙ୍ଗ ଫାଣ୍ଡି ଘେରିବା ସହିତ ରାସ୍ତା ରୋକିଲେ ପରିବାର ଲୋକେ। ଘର ପାଖରେ ଖେଳୁଥିବା ବେଳେ ହୋଇଛି ନିଖୋଜ। ପାଣି ନାହିଁ କି ବିଜୁଳି, କାନ୍ଥ ଫାଟି ଆଁ। ବିପନ୍ନଙ୍କୁ ସୁରକ୍ଷା ବଦଳରେ ନିଜେ ସୁରକ୍ଷା ଖୋଜୁଛି ବାତ୍ୟା ଆଶ୍ରୟସ୍ଥଳୀ। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ବାଲେଶ୍ୱର ରେମୁଣା ଏବଂ ବାଲିଆପାଳର ଅଧିକାଂଶ ସାଇକ୍ଲୋନ୍ ସେଣ୍ଟର। ମନ୍ତ୍ରୀ କହିଲେ, ଏଣିକି କେବଳ ଆଶ୍ରୟ ନୁହେଁ, ବହୁମୁଖୀ ହେବ। 12 ବର୍ଷ ହେଲା ନାଲି ଫିତା ତଳେ ରହିଛି ସ୍ମାରକୀ କୁଟୀର ଦାବି। ରାଜ୍ୟର ବରପୁତ୍ର ପଦ୍ମଭୂଷଣ ଗୋପୀନାଥ ମହାନ୍ତିଙ୍କ ବାସଭବନକୁ ମ୍ୟୁଜିୟମ କରିବା ପ୍ରତିଶ୍ରୁତି ପାଣିର ଗାର। ଜାଗା ହସ୍ତାନ୍ତର ପାଇଁ ବିଏସ୍ଏନ୍ଏଲ୍କୁ ପ୍ରଶାସନର ଚିଠି।